ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟାର ରହସ୍ୟ। ଆଉ ସାମ୍ନାକୁ ଆସିଛି ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଏଥିରେ ସୌମ୍ୟଜିତ କିଭଳି ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ ତାହା ଜଣାପଡ଼ିଛି। ଚାଟ୍ରେ ଶ୍ୱେତା ଲେଖିଛନ୍ତି ଯେ 3 ବର୍ଷ ହେଲା ତାଙ୍କ ପଇସାରେ ଆୟସ କରୁଥିଲେ ସୌମ୍ୟଜିତ ମହାପାତ୍ର। ଏପରିକି ଫଟୋ ଭାଇରାଲ କରିବା ପାଇଁ ଧମକ ବି ଦେଇଥିଲେ। ବ୍ରେକଅପ୍ ପରେ ବି ଟଙ୍କା ନେବା ପାଇଁ ପଛଘୁଞ୍ଚା ଦେଉନଥିଲେ ବୋଲି ଶ୍ୱେତା ତାଙ୍କ ଚାଟ୍ରେ ଲେଖିଛନ୍ତି। ସେଭଳି ଶ୍ୱେତାଙ୍କ ଭାଇଙ୍କ ସହିତ ଶ୍ୱେତାଙ୍କ ସାଙ୍ଗଙ୍କର କଥାବାର୍ତ୍ତା ବି ଭାଇରାଲ ହେଉଛି। ଏଥିରେ ଯେଉଁ ବାର୍ତ୍ତାଳାପ ରହିଛି, ସେ ଅନୁସାରେ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ ସୌମ୍ୟଜିତ। ଏପଟେ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ ମହାପାତ୍ର। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟାର ରହସ୍ୟ। ଆଉ ସାମ୍ନାକୁ ଆସିଛି ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଏଥିରେ ସୌମ୍ୟଜିତ କିଭଳି ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ ତାହା ଜଣାପଡ଼ିଛି। ଚାଟ୍ରେ ଶ୍ୱେତା ଲେଖିଛନ୍ତି ଯେ 3 ବର୍ଷ ହେଲା ତାଙ୍କ ପଇସାରେ ଆୟସ କରୁଥିଲେ ସୌମ୍ୟଜିତ ମହାପାତ୍ର। ଏପରିକି ଫଟୋ ଭାଇରାଲ କରିବା ପାଇଁ ଧମକ ବି ଦେଇଥିଲେ। ବ୍ରେକଅପ୍ ପରେ ବି ଟଙ୍କା ନେବା ପାଇଁ ପଛଘୁଞ୍ଚା ଦେଉନଥିଲେ ବୋଲି ଶ୍ୱେତା ତାଙ୍କ ଚାଟ୍ରେ ଲେଖିଛନ୍ତି। ସେଭଳି ଶ୍ୱେତାଙ୍କ ଭାଇଙ୍କ ସହିତ ଶ୍ୱେତାଙ୍କ ସାଙ୍ଗଙ୍କର କଥାବାର୍ତ୍ତା ବି ଭାଇରାଲ ହେଉଛି। ଏଥିରେ ଯେଉଁ ବାର୍ତ୍ତାଳାପ ରହିଛି, ସେ ଅନୁସାରେ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ ସୌମ୍ୟଜିତ। ଏପଟେ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ ମହାପାତ୍ର।